ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। Good morning and welcome back to my YouTube channel. ତ ଆକ୍ଚୁଆଲି ମୁଁ ଗୁଡ୍ ମର୍ଣ୍ଣିଂ, ଆମ ଝିଅ ଆସୁଛନ୍ତି, ତୁ କ'ଣ ଗୁଡ୍ ମର୍ଣ୍ଣିଂ କହୁଛୁ? ତ ଏଇଟା ନାଇଟ୍ର ଭିଡ଼ିଓ। ଏବେ ଟାଇମ୍ ଆସିଛି 7ଟା ପରେ, 7:30 ପାଖାପାଖି, 7:22 ହେଲାଣି।
7ଟା 7:15।
ତ ଆକ୍ଚୁଆଲି ଆପଣମାନେ ଭିଡ଼ିଓଟା ମର୍ଣ୍ଣିଂରେ ହିଁ ଦେଖି, ତ ସେଥିପାଇଁ ଗୁଡ୍ ମର୍ଣ୍ଣିଂ କଲି, କାହିଁକିନା ମୁଁ ଆମ ଗାଁଠୁ ଆସିଲା ଦିନଠୁ ମୁଁ ଆପଣଙ୍କ ସାଙ୍ଗରେ ଜମା ବି ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଇନି। ଯେତିକି ମୋର କ'ଣ ଭିଡ଼ିଓ ମାଧ୍ୟମରେ ଯେତିକି ମୋର ଯାହା ଦେଇଦେଇଛି ଭିଡ଼ିଓ, ସେତିକି, ଆଉ କଥା ହେଇନଥିଲି। ତ ଆଜି ଟିକେ କଥା ହେଉଛି ଆପଣଙ୍କ ସାଙ୍ଗରେ, ଭଲ ଲାଗୁଛି। ଆଉ ଗୋଟେ କଥା କ'ଣ ନା,
ଆମେ କିନ୍ତୁ ସେଇଠି ଦର୍ଶକ ଦେଖିବୁ ଆଜି ଆପଣ କଣ କହିବେ।
କଣ ଲାଇଭ୍ ଟେଲିକାଷ୍ଟ ହେଉଛି ତ ଏଇଟା। ତ ହଉ, ବେଶୀ ଗପଗପି କରିବାନି। ତ ମୋ ଦେହ ଟିକେ କାଲି ଟିକେ ଥଣ୍ଡା, ନର୍ମାଲ୍ ଟିକେ ଥଣ୍ଡା ଜ୍ୱର ହେଇଯାଇଥିଲା, ତ ସେଥିପାଇଁ ମୁଁ ଆଉ ଆଜି ଦିନ ସାରା କିଛି ଭ୍ଲଗ୍ ବନେଇ ପାରିନି। ଏପଟ ସେପଟ ଟିକେ ରେଷ୍ଟ ନେଇଥିଲି, ଦ୍ୱିପହରେ ଟିକେ ଶୋଇପଡ଼ିଥିଲି। ତ ଆଜି ଭାବିଛି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଭ୍ଲଗ୍ ନେଇ ଆସିବି ବୋଲି। ତ ଫାଇନାଲି ନେଇ ଆସିଛି ମଧ୍ୟ। ଆପଣମାନେ ମଧ୍ୟ ଥମ୍ବନେଲରୁ ଦେଖିକି ଜାଣିସାରିବେଣି ତ ଆଜିର ଭିଡ଼ିଓ କ'ଣ। ୟେସ୍, ଆଜିର ଭିଡ଼ିଓ ହେଉଛି ଆପଣମାନଙ୍କୁ ସବୁ ମୋର ଗୋଲ୍ଡ କଲେକ୍ଟ ମାନେ ଜୁଏଲାରୀ କଲେକ୍ସନ୍ ଟିକେ ଦେଖେଇବି, କ'ଣ କ'ଣ ମୋର ସବୁ ସୁନା ଗହଣା ଅଛି। ତ ବେଶୀ କିଛି ତ ନାହିଁ, ଗରିବ ଲୋକ ଆମେ, କୋଟିପତି ନୁହଁ। ଯେଉଁମାନେ ସିନା କୋଟିପତି ସେମାନଙ୍କର ବହୁତ ସାରା, ଯେଉଁ କୁହନ୍ତିନି ମୁଣ୍ଡଠୁ ପୁରା ପାଦ ପର୍ଯ୍ୟନ୍ତ ସୁନା ଗହଣା ଥାଏ, ତ ସେତିକି ନୁହଁ। ଯେତିକି ବି ଭଗବାନ ଦେଇଛନ୍ତି ଆମେ ସେତିକିରେ ହିଁ ଖୁସି ହେବା। ତ ଯେତିକି ଦେଇଛନ୍ତି ମୁଁ ସେତିକିରେ ଖୁସି, କିନ୍ତୁ ଭଗବାନ ସେସବୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇବି। ତ ତା ପୂର୍ବରୁ ଚ୍ୟାନେଲ୍ କି ନୂଆ ଅଛି ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ କ'ଣ କରିବେ ଟିକେ ନା ସବସ୍କ୍ରାଇବ୍ କରିବା, ଆଉ ପାଖରେ ଆସିବା ଅଲ୍ ପାଖରେ ଆସିଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରେ ଓ ଆପଣମାନେ ସର୍ବପ୍ରଥମେ ଦେଖିବେ।
ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଉପରେ ପ୍ରେସ୍ କରିବେ।
ଆଉ ପ୍ଲିଜ୍ ସ୍କିପ୍ କରିବେନି ଭିଡ଼ିଓକୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ କ'ଣ କ'ଣ ସବୁ ସୁନା ଗହଣା ମୋର ଅଛି, ତ ସବୁ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ତାହେଲେ ସବୁ କିଛି ଜାଣିପାରିବେ। ଯଦି ସ୍କିପ୍ କରିବେ ତ କିଛି ନା କିଛି ତ ନିହାତି ମିସ୍ କରିବେ। ତ ଆକ୍ଚୁଆଲି ଫାଷ୍ଟ ରୁମ୍ରେ ବାବା ଟିଭି ଦେଖୁଛନ୍ତି, ତ ସେଇ ରୁମ୍ରେ ଭିଡ଼ିଓ ତ କରିହେବନି। ସେକେଣ୍ଡ ରୁମ୍ରେ ଆମର ଠାକୁର ଘର, ଆଉ ସେ ରୁମ୍କୁ ଟିକେ ଭଲ ଲାଇଟ୍ ଆସୁନି। ତ ଏଇଟା ହେଉଛି ଥାର୍ଡ଼ ରୁମ୍ ଆମର, ସେଠି ମଧ୍ୟ ଗାଡ଼ିଟା ବି ମଧ୍ୟ ରହିଯାଇଛି। ତ ମୁଁ କହିଲି ଏଇ ରୁମ୍ରେ ହିଁ ଭିଡ଼ିଓଟା ଷ୍ଟାର୍ଟ କରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ମୋର ଏଇଟା ଆସିଗଲା ସବୁ ମୋର କଲେକ୍ସନ୍। ତ ଆକ୍ଚୁଆଲି ଏସବୁ ନା ଆମର ଘରେ ମୁଁ ରଖିନି, ସବୁ ବ୍ୟାଙ୍କରେ, ଟିକେ ବ୍ୟାଙ୍କରେ ରଖିଦିଏ, ତ ସେଥିପାଇଁ ଖାଲି ଦେଖେଇଦେବି ଆଜି ସବୁ ଆପଣମାନଙ୍କୁ। ଚାଲନ୍ତୁ ଏବେ ଦେଖିବା। ତ ସମସ୍ତେ ମାନେ ଭିଡ଼ିଓଟା ହବ ବୋଲି ସମସ୍ତେ ଚାରିପଟ ଦେଖୁଛି ଆପଣମାନଙ୍କୁ। ଇଏ ଫାଷ୍ଟ ଦେଖନ୍ତୁ, ଏଠି ବୋଉ ଦେଖନ୍ତୁ, ଇଏ ମୋ ସୁନ୍ଦରୀ, ଏଠି ନାଣ୍ଡସ, ସେଠି ମାମସ, ସମସ୍ତେ ଅଛନ୍ତି।
ହୁଁ। ନାଇଁ, ଏ କଣ କୁଣ୍ଡେଶ୍ୱତୀ, ସ୍ୱର୍ଣ୍ଣ ଚମ୍ପା, ଅଗରବତୀ, ଆରତୀ, ସନ୍ଧ୍ୟା, ସନ୍ଧ୍ୟାବତୀ, ପାର୍ବତୀ।
ସନ୍ଧ୍ୟାବତୀ, ସଞ୍ଜବତୀ, ମାମା, ପ୍ରଣତି। ୟେସ୍, ଚାଲନ୍ତୁ ଡେରି କରିବା ନାହିଁ, ଦେଖିବା ସବୁ ଆପଣମାନଙ୍କୁ ଫଟାଫଟ। ଯେ ମୋ ଚୁନରିଟା ଦେ, ଚୁନରିଟା ଦେ। ତ ଫାଇନାଲି ଦେଖନ୍ତୁ, ମୁଁ ସବୁ ବ୍ୟାଗରୁ ଆଡ଼ିକି ରଖିଦେଇଛି। ତ ଏଇସବୁ ଏଇ ଭିତରେ ଯାହା ଯାହା ସବୁ ଯେମିତି ସବୁ ଅଛି, ତ ସବୁ ଦେଖେଇ ଦେଉଛି। ଆଉ ଗୋଟେ କଥା କହିଦେଉଛି, ଆମର ସବୁ ନୟାଗଡ଼ରୁ ଆସିଥିଲା ଯେଉଁ ସୁବୁଧି ଜୁଏଲର୍ସ, ତ ସବୁ ସେଇଠୁ ହିଁ ଆସିଥିଲା, ସବୁ 916ର। ତ ଚାଲନ୍ତୁ ସବୁ ଗୋଟେ ଗୋଟେ କରିକି ଫଟାଫଟ କରିକି ଆପଣମାନଙ୍କୁ ଆଡ଼େଇକି ଦେଖେଇ ଦେଉଛି। କେଉଁଠୁ ଷ୍ଟାର୍ଟ କରିବି, ଖାଲି ଦେଖେଇ ଦେଉଛି କ'ଣ କ'ଣ ସବୁ। ଏ ସବୁ ମୁଦି ଗୁଡ଼ା ମୁଁ ପ୍ରଥମେ ସବୁ ଆଡ଼େଇକି ଗୋଟେ ଗୋଟେ କରି ରଖିଦେଉଛି, ତାପରେ ଆପଣଙ୍କୁ ସବୁ ଦେଖେଇବି। ତ ଫାଇନାଲି ଚାଲନ୍ତୁ, ମୁଁ ସବୁ ଡବା ମାନେ କଭରରା ସବୁ ଆଡ଼େଇକି ରଖିଦେଇଛି। ଏବେ ସବୁ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆସିଲାଣି। ତ ବେଶୀ ବେଶୀ ସାରା ସୁନା ଜିନିଷ ଆମର ତ ନାହିଁ। ଏଠି ଆସେ ତ ବେଶୀ ସାରା ସୁନା ଜିନିଷ ତ ଆମର ନାହିଁ। ତ ଗରିବ ଲୋକ ଆମେ, ଯେତିକି ବି ଅଛି ଆପଣ ତ ସବୁ ଏମିତି ବୁଲେଇକି ଦେଖେଇଦେଲେ, ଏବେ ସବୁ ଭଲସେ ଦେଖେଇ ଦେଉଛି। ତ ପ୍ରଥମେ ମୁଁ ଦେଖାଉଛି ମୋ ନିର୍ବନ୍ଧ ମୁଦିଟା ହିଁ ଦେଖାଉଛି ଆପଣଙ୍କୁ। ଏସବୁ ଜିନିଷ ଆଣିଲେ ବି ମାନେ ମୋତେ କଷ୍ଟ ଲାଗୁଛି, ତଥାପି ମୁଁ ଉପରେ ସ୍ମାଇଲ୍ କରି ଆପଣଙ୍କୁ ଦେଖାଉଛି। ହଁ, ସେଥିପାଇଁ ମୋ ବୋଉ ଏଇଠି ସାଇଡ଼୍ରେ ଛିଡ଼ା ଥିଲା, ମୁଁ ତାକୁ କହିଲି ତୁ ଯା, ସେ କାନ୍ଦୁଛି। ତ ଏଇଟା ଦେଖନ୍ତୁ, ଏଇଟା ମାନେ ଲଗେଇଛି କେତେ ଦିନ, ମାନେ କେତେ ଦିନ କ'ଣ, ଏବେ ବର୍ଷ ଦେଢ଼ ବର୍ଷ ହେଲା କାଢ଼ିକି ମାନେ ଉତାରିକି ରଖିଦେଇଛି। ଏଇ ମୁଦିଟା ଜମା ଆଜି ପର୍ଯ୍ୟନ୍ତ ଲଗେଇନି। ଏଇଟା ସୁନା ମୁଦିଟା ଥୁଆ ହେଇଛି, ଜମା ଆଜି ପର୍ଯ୍ୟନ୍ତ ଲଗେଇନି, ଏମିତି ଥୁଆ ହେଇଛି। ଏଇଟା ପୁରା ନୂଆଟା, ଜମା ଲଗେଇନି ଆଜି ପର୍ଯ୍ୟନ୍ତ। ଦେଖିବ ସେଇଟା। ଆଉ କ'ଣ ଦେଖେଇବି? ଏଇଟା ହେଉଛି ମୁଦି, ଏଇଟା ଗୋଟେ ମୁଦି, ଏଇଟା ଗୋଟେ ମୁଦି, ଦୁଇଟା ମୁଦି। ଆଉ ଯେଉଁ ସବୁ ମୁଦି ଯେଉଁ ବନ୍ଦାଣ ମାନେ ଯାହା ଯାହା ସବୁ ମୁଦି ଦେଲେ ତ ହେରା ଜାଣିଥିବେ, ପତଳା ପତଳା ଟିକେ ଆସେ, ତ ସେସବୁ ଆମର ଦେଇ ଦେଇଥିଲୁ, ସୁନା ଦୋକାନରେ ଦେଇ ଦେଇଥିଲୁ, ସବୁ ରଖିନଥିଲୁ। ମୋର ବି ମଧ୍ୟ କେତେଟା ମୁଦି, କେତେଟା ମାନେ ପଲ୍ଲା ଗୋଟେ ହଳ ସବୁ ଦିଆଯାଇଥିଲା। ଆଉ ଯେଉଁ ସବୁ ଯେଉଁଗୁଡ଼ା ସବୁ ଭଲ ଭଲ ଜିନିଷ ଥିଲା, ସେସବୁ କେବଳ ରଖିଲୁ। ଏଇଠି ମୋର ଇଏ ହେଉଛି ଚୁଡ଼ି, ଏଇଠି ଗୋଟେ ହଳ।
ଇଏ ଗୋଟେ ହଳ, ଦୁଇ ହଳ। ଏଇଟା ହେଉଛି ଯୋଉ, ଏଇଟା କୋଉ ପଲା ମୁଁ ଜାଣିନି ଭଲସେ। ଏଇଟା ହେଉଛି କୁହନ୍ତି ପରି ପଲା, ଏଇଟାକୁ କ'ଣ ନାଲି ପଲା ଯୋଉ କୁହନ୍ତି, ମୁଁ ଜାଣିନି ଭଲସେ। ଆଉ ଏଇଟା ହେଉଛି ଇୟରିଂ, ଯୋଉ ବଡ଼ ବଡ଼ ସବୁ କାନର। ଆଉ ଏଇଟା ଗୋଟେ ହଳ ଏଠି ଲଗେଇଛି। ଆଉ ଏଇଟା ହେଉଛି ଯୋଉ ଲଗାନ୍ତି ସ୍ତ୍ରୀ ଲୋକମାନେ, ବୁଢ଼ୀ ଲୋକମାନେ ଯୋଉ ଲଗାନ୍ତି ମାଳି। ମାଳି ଦେଖନ୍ତୁ, ମାନେ ଏମିତି ଆଗ ଦେଖେଇ ଦେଉଛି ଆପଣମାନଙ୍କ ହାତରେ, ତାପରେ ଭଲସେ ବ୍ୟାକ୍ କ୍ୟାମେରା କରିକି ଭଲସେ ସବୁ ଜିନିଷଟା ଦେଖେଇଦେବି। ଏଇଟା ହେଉଛି ମାଳିଟା। ଏଇଟା ବି ମୁଁ ବହୁତ କମ୍ ଦିନ ଲଗେଇଛି, ବେଶୀ ସଦାବେଳେ ଏଇଟା ଡେଲି ୟୁଜ୍ କରେନି। ରଖିଲି ତ। ଯୋଉ ମୋର ତ ସବୁ ଫଟୋରେ ମଧ୍ୟ ଆପଣମାନେ ଦେଖିଥିବେ ହାରଟା। ଆଉ ଏଇଠି ଆଉ ଥୁଆ ହେଇଛି ସେମିତି। ଆଉ ମୋ ଝିଅକୁ ମଧ୍ୟ ମୁଁ ଫଟୋରେ କେତେଟା ଫଟୋରେ ମଧ୍ୟ ଲଗେଇ ଦେଇଥିଲି। ଏବେ ବି ମଧ୍ୟ ସବୁ ଲଗେଇଲେ ହବ, କିନ୍ତୁ ମୁଁ ସବୁ ଲଗଉନି ଆଉ। ଲଗେଇବାର ଯୋଉ କ'ଣ ଗୋଟେ ସଉକ ନାହିଁ ଆଉ,
ଉଫ୍, କି ପାଣି ତା ଦେହରୁ ବୋହିଲାଣି ହାତ।
ସେଥିପାଇଁ। ଝାଳ ପ୍ରବଳ ବୋହିଲାଣି ଭିଡ଼ିଓ କରିବାରେ। ଆଉ ଇଏ ହେଉଛି ଆମର ଯୋଉ ସବୁ ରୂପା ଜିନିଷ, ମାନେ ଯୋଉ ରୂପାର ପାଉଁଜି ଦେଖନ୍ତୁ, କେଡ଼େ କେଡ଼େ ପାଉଁଜି।
ପାଉଁଜି।
ଇଏ ଗୋଟେ ହଳ, ଆଉ ଇଏ ଗୋଟେ ହଳ ଏଠି। ଆଉ ଗୋଟେ ହଳ ହେଇଥିଲା, ଯୋଉ ପାଉଁଜି ଥିଲା, ତାକୁ ସେ ଛିଡ଼ିଗଲାଣି। ଆଉ ଇଏ ହେଉଛି ଚେନ,
ତୋ ଝିଅର।
ଛୋଟ ଚେନ୍ ଏଇଟା, ମାନେ ମୋ ଝିଅର ଚେନ୍ଟା ସେଟା ମାନେ ଗୁରେଇ ହେଇଯାଇଛି, ମାନେ ତା ଚେନ୍ଟା ଏଇଟା ଗଣ୍ଠି ପଡ଼ିଯାଇଛି ରେ, ଗଣ୍ଠି ପଡ଼ିଯାଇଛି। ଏଇଟା ହେଉଛି ମୋ ଝିଅ ଚେନ୍।
ତୋ ବେଗକୁ ଠିକ ହବ।
ମୋ ବେକ ମାନେ ଠିକ୍ ହବ ନା, ଟିକେ ଟାଇଟ୍ ହବ।
ଚାପି ଯାଉଛି। ଦେଖିଲା ତୁ।
ଆଉ ଏଇଥିରେ ଅଛି ମୋ ଝିଅର ଲକେଟ ଦୁଇଟା, ଏଇଠି ଗୋଟେ, ଏଇଠି ଗୋଟେ।
ଆଉ ଗୋଟେ କଣ ପଡିଛି?
ଆଉ ଏଇଟା ସବୁ ବଲରା।
ସେଥିରେ କଣ ଅଛି?
ଆଉ ଇଏ ହଁ, ଆଉ ଗୋଟେ ହଳ ରହିଯାଇଛି ନୂଆର ପୁରା, ମାନେ ଏଇଟା ଏଠି ଯୋଉ ରୂପାର ଗୋଡ଼ ମୁଦି, ଏଇଟା ପୁରା ନୂଆଟା ଥୁଆ ହେଇଛି। ମାନେ ଏଇଟା ଗୋଟେ ଥର ଆସିଥିଲା ମୋ ପାଇଁ ଦୁଇ ହଳ, ଭାଇ କିଣିକି ଆଣିଥିଲେ, ତ ମୁଁ ଲଗେଇ ଦେଇଥିଲି ଦୁଇ ହଳ। ଆଉ ଏଇ ହଳଟା ବାକି ଥିଲା, ଏଇଠି ଥୁଆ ହେଇଛି, ଲଗେଇନି ଏଇଟା ଜମା, ଥୁଆ ହେଇଛି, ଆଉ କିଛି ନାହିଁ। ଆଉ ଏଇଟା ହେଉଛି ଖାଲି, ମାନେ ଆର ଚେନ୍ଟା ଏଇଠି ମୁଁ ଲଗେଇ ପକେଇଛି। ଆଉ ଭାଇଙ୍କର ଯୋଉ ଚେନ୍ଟା ଦିଆହେଇଥିଲା ଆମ ଘରୁ, ସେଇଟା ସେ ହଜି ଯାଇଥିଲା ଗୋଟେ ଥର। ମୁଁ କହିଥିଲି ନାଇଁ କହିନି ଭିଡ଼ିଓରେ, ସେଇଟା ହଜି ଯାଇଛି। କ'ଣ ଗୋଟେ ଥର ଏମିତି ଝଗଡ଼ା ହେଇଥିଲା ଯେ ଏଇଟା ଭିଡ଼ିକି ଜଣେ ନେଇଯାଇଥିଲା। ବାସ୍ ଏତିକି ତ, ଆଉ କ'ଣ, ଆଉ କିଛି ନାହିଁ। ଆଉ ଯାହା ଯୋଉ ମାନେ ଏସବୁ କେବଳ ଭଲ ଭଲ ଜିନିଷଟା ବୋଲି ରଖା ହେଇଛି। ଆଉ ଯୋଉଟା ସବୁ ମାନେ କ'ଣ ଯୋଉ ସବୁ ବନ୍ଦାଣ ମାନଙ୍କରେ ଯୋଉରା ସବୁ ଦିଅନ୍ତି, ସେରା ପତଳା ପତଳା ଜିନିଷ ଥାଏ ବୋଲି ସେଥିପାଇଁ ସବୁ ଏରା ସବୁ ଆମେ ସୁନା ଦୋକାନରେ ଦେଇ ଦେଇଥିଲୁ। ଦେଖେଇ ଦଉଛି ଆଉ ଥରେ ଖାଲି ସବୁ ଆପଣମାନଙ୍କୁ ଦେଖେଇଲି ତ ଏଇନୁ। ଇଏ ହେଉଛି ମୋର ହାର, ଇଏ ହେଉଛି ଯୋଉ ଗୋଡ଼ ମୁଦି ଦେଖାଉଥିଲି, ଇଏ ହେଉଛି ଯୋଉ ମଙ୍ଗଳସୂତ୍ରଟା, ଇଏ ମୋ ଝିଅର ଚେନ, ଇଏ ପାଉଁଜି, ଇଏ ମୋ ନିର୍ବନ୍ଧ ମୁଦି। ନିର୍ବନ୍ଧ ମୁଦି ଦେଖନ୍ତୁ। ଆଉ ଏଇଟା ଏଇ ମୁଦିଟା ଜମା ମୁଁ ଲଗେଇନି ଆଜି ପର୍ଯ୍ୟନ୍ତ, ସେମିତି ଥୁଆ ହେଇଛି, ସୁନାଟା ପୁରା। ଆଉ ଇଏ ହେଉଛି ମୋ ଇୟରିଂ, ଆଉ ଇଏ ହେଉଛି ତୁମର ଚୁଡ଼ି ପଲା, ଇଏ ଗୋଟେ ହଳ। ଆଉ ଇଏ ହେଉଛି ଭାଇଙ୍କର ମୁଦି ଗୁଡ଼ା, ଏସବୁ ବଡ଼ ବଡ଼ ମୁଦି ଗୁଡ଼ା, ଏସବୁ ଆମ ଘରୁ ଏଇ ଯେଉଁ ମୁଦି ଦିଆହେଇଥିଲା ଏସବୁ ଅଛି। ଆଉ ଯେଉଁଗୁଡ଼ା ସବୁ ବନ୍ଦାଣ ମୁଦି ହେଇଥିଲା, ତ ସେସବୁ ଦୋକାନରେ ଆମେ ଦେଇଦେଇଥିଲୁ। ଇଏ ପାଉଁଜି ଦୁଇ ହଳ, ଆଉ ମୋ ଝିଅର ଲକେଟ, ଆଉ ମୋର ଆଉ କ'ଣ ରହିଲା କିଲୋ ଝିଅ?
ସେତିକି ତ।
ସବୁ ତ ଏତିକି ବାସ୍ ଜିନିଷ, ବେଶୀ ଜିନିଷ ନୁହଁ, ଅଳ୍ପ ଜିନିଷ ଆମର, ଅଳ୍ପ ଜିନିଷ, ଆଉ କିଛି ନାହିଁ, ଅଳ୍ପ ବା ବେଶୀ ଜିନିଷ ନାହିଁ। ଆଉ ମୋର ଯେଉଁ ମଙ୍ଗଳ, ଆପଣଙ୍କର ଭାବୁଛନ୍ତି ଯଦି ମଙ୍ଗଳସୂତ୍ର, ତ ସେ ମଙ୍ଗଳସୂତ୍ର ମାନେ ଚେପା ହେଇଯାଇଥିଲା, ତ ସେସବୁ ଆମେ ଦେଇ ଦେଇଥିଲୁ ଦୋକାନରେ ଆଣିବୁ ବୋଲି କିଣିକି, ତ ସେଥିପାଇଁ ଆଉ ଆଣିନୁ କିଣିକି, ଆଉ ଆଣିଲୁନି କିଣିକି। ଆଉ ସେତିକି ହିଁ ଜିନିଷ, ଆଉ ବେଶୀ କିଛି ନାହିଁ। ସବୁ କିଛି ମୁଁ ଆପଣଙ୍କ ସାମ୍ନାରେ ସେୟାର କରିଥିଲି, କେବଳ ଏଇ ଗୋଟିକ ହିଁ ବାକି ଥିଲା। ଥୋଇଦେ ଥୋଇଦେ ମାମାର ଥୋଇଦେ, ମାଳି ଗୁଡ଼ା ସବୁ ଥୋଇଦେ। ତ ପୁଣି ଦେଲେ ଯେ ତାର ସାଇଜ୍ କରି ରଖିଦେଲି। ତ ଏଇ ସବୁ ମାନେ ସବୁ କିଛି ଦେଖେଇ ଦେଇଥିଲି, କେବଳ ଏତିକ ହିଁ ବାକି ଥିଲା, ଆଉ କିଛି ବାକି ନଥିଲା।
ଦେଖିଲା କଣ ଦେଲା।
ତ ଆଶା କରିବି ଆପଣମାନଙ୍କୁ ମୋ ଜିନିଷ ସବୁ ପସନ୍ଦ ଆସିଥିବ। ତ ପସନ୍ଦ ଯଦି ଆସିବ ନିଶ୍ଚୟ ଭାବରେ ଲାଇକ୍ କରିବେ, ପସନ୍ଦ ଯଦି ଆସିଲା ଗୋଟେ କମେଣ୍ଟ କରିକି ଜଣେଇବେ ୟେସ୍ କି ନୋ ଜରିଆରେ।
ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ ମାନେ ସେୟାର ଗୋଟେ କରିବେ ନେଇଥିବ। ତ ବାସ୍ ଏତିକି କହିବି। ମୁଁ ଏସବୁ ଜିନିଷ ଘରେ ହିଁ ରଖେନି, ତ ସେଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ କେତେ ଜଣ ମଧ୍ୟ କହିଥିଲେ, ଦିଦି ଗୋଲ୍ଡ କଲେକ୍ସନ୍, ଗୋଲ୍ଡ ମାନେ ଜୁଏଲାରୀ କଲେକ୍ସନ୍ କରନ୍ତୁ। ତ ମୁଁ କରିନଥିଲି, କାହିଁକିନା ଏସବୁ ମୁଁ ଘରେ ରଖୁନି, ଏକୁଟିଆ ଯେହେତୁ ରହୁଛି ଘରେ ରଖେନି, ମୁଁ ସବୁ ବ୍ୟାଙ୍କରେ ରଖିଦିଏ, ତ ସେଥିପାଇଁ କରିନଥିଲି। ତ ସେଥିପାଇଁ ତ ହଉ, ଭିଡ଼ିଓକୁ ଏଇଠି ଏଣ୍ଡ କରିଛି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଦେହ ବି ଭଲ ଅଛି, ତ ଯେହେତୁ ଟିକେ ଭଲ ନଥିଲା ସେଥିପାଇଁ ଏପଟ ସେପଟ ହେଇପାରିଲିନି, ବ୍ଲଗ୍ କରିନଥିଲି। ତ ଦେହ ବି ପୁରା ଭଲ ଅଛି। ତ କାଲିଠୁ ପୁଣି ବ୍ଲଗ୍ କଣ୍ଟିନ୍ୟୁ ହେବ। ଲଗେଇବ ଲଗା। ଦେଖନ୍ତୁ, ମାନେ ସବୁ ଆଡ଼େ ଥୋଇଛି ଯେହେତୁ ସେ କହିବ ମୁଁ ଲଗେଇବି, ମୁଁ ଲଗେଇବି। ଦେଖନ୍ତୁ, ସେ ଲଗେଇବ ବୋଲି ଲକେଟ ଏଇଠି ବା ତା ଲକେଟ ଏଇଥିରେ ଅଛି। ତ ହଉ, ରହୁଛି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Tata, bye bye, love you learn, Jay Jagannath.